ଧୁମଧାମର ସହ ଚାଲିଛି ଲାଞ୍ଜିପଲ୍ଲୀର ପାରମ୍ପରିକ ଗୌରୀଆମ ଯାତ୍ରା। ଗତ Kumar Purnima ଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ରବିବାର ଦିନ ଶେଷ ହେବ। ମାଙ୍କ ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ନଗର ପରିକ୍ରମା କରାଯାଉଛି। ଏହା ସହ ଯାତ୍ରାରେ ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ Chandrashekhar Sahu, ବିଧାୟକ Bikram Panda, SMIT ସଭାପତି ଭଗବାନ Gantayat ପ୍ରମୁଖ ଯାତ୍ରାକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ।
ଅତିଥି।